ହଁ, ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ କ୍ରାକ୍ କରୁଛି ଏକ୍ଜାମ। ଆଉ ଅବଭିୟସଲି ଭାବି ତ ନଥିଲି, but I am definitely very happy କି ଫାଇନାଲି ଏତେ ପରିଶ୍ରମର ଫଳ ମିଳିଛି। ଆଉ ସେଥିପାଇଁ ତାର ଶ୍ରେୟ ମୁଁ ସବୁ ମୋର ପରିବାର, ଭଗବାନ ଆଉ ମୋର ମେଣ୍ଟରକୁ ଦେବି। ଆଉ definitely very happy, that's all I can say. ଅଭି ଫର୍ଷ୍ଟ ଅଫ ଅଲ୍ ମାଇଣ୍ଡରେ ପୁରା ରଖିବା ପାଇଁ ପଡେ that this is a long journey, ଆଉ 2 ବର୍ଷର ପୁରା ମେହନତ ଦରକାର, ଆଉ ସେଇଆ ହିଁ ମୁଁ କରିଥିଲି। ଆଉ ଏବେ ମୁଁ ଆକ୍ଚୁଆଲି କେମ୍ବ୍ରିଜରେ ମୋର ପାଠ ପଢା ବି ଚଲେଇଛି, ତ ମୁଁ ସେଇ ଭିତରେ ହିଁ ଏକ୍ଜାମ୍ସ ଯାଇକି ଦେଇକି ଆସିଛି ଆଉ ଇଣ୍ଟରଭ୍ୟୁ ବି ମୁଁ ସେଇ ମଧ୍ୟରେ ହିଁ ଯାଇକି ଦେଇକି ଆସିଛି। ତ କାଫି ପରିଶ୍ରମ ଥିଲା ଏଇ ଗୋଟେ ବର୍ଷ ଭିତରେ, ଆଉ ଜଷ୍ଟ ହ୍ୟାପି କି ଫାଇନାଲି ସବୁ ଠିକ ଠାକ ହେଇଯାଇଛି ଆଉ ମୋର ରାଙ୍କ 42 ଆସିଛି। ଆଜ୍ଞା, ମୁଁ କୋଚିଂ ନେଇଥିଲି, ଆଉ ଏସ୍ପେଶାଲି ମେନ୍ସର ଯୋଉ ଆନ୍ସର ରାଇଟିଂ ହଉ ୟା ଇଣ୍ଟରଭ୍ୟୁର ମକ୍ସ ହଉ, ସେଇଗୁଡା ମୁଁ ବହୁତ ଦେଇଥିଲି। ମେନ୍ସର 2 ମନ୍ଥସ୍ ଆଗରୁ ଆଉ ଇଣ୍ଟରଭ୍ୟୁର ୱାନ୍ ମନ୍ଥ ଆଗରୁ ମୁଁ ଖାଲି ମକ୍ସ ହିଁ ମକ୍ସ ଦଉଥିଲି, ତ ସେଇଟା ହ୍ୟାଜ ବିନ୍ ରିଅଲି ହେଲ୍ପଫୁଲ। ମୋର ଗ୍ରାଜୁଏସନ ସବଜେକ୍ଟ ଇକୋନୋମିକ୍ସ ଥିଲା, ଆଉ ମୁଁ ଏବେ ବି ଯୋଉ ଏମଫିଲ୍ କରୁଛି ସେଟା ଇକୋନୋମିକ୍ସରେ ହିଁ କରୁଛି କେମ୍ବ୍ରିଜ ୟୁନିଭର୍ସିଟିରେ। ତ ମୁଁ ସେଥିପାଇଁ କାଫି କନଫିଡେଣ୍ଟ ଥିଲି କି ଇକୋନୋମିକ୍ସରେ ମୁଁ ବେଟର କରିପାରିବି। ଆଉ ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା ମେନ୍ସ ଅପିୟର କରିବାରେ, ଆଉ ମୁଁ ଇକୋନୋମିକ୍ସ ରଖିକି ହିଁ ସବଜେକ୍ଟଟା ଭଲ ମୋର ମାନେ କନଫିଡେନ୍ସ ଥିଲା କି ଇକୋନୋମିକ୍ସ। ଆଜ୍ଞା, ସେଇଟା ମତେ ବି ଟାଇମ ଲାଗିଥିଲା ବୁଝିବା ପାଇଁ, because hard work ଠୁ ବେଶୀ ମୁଁ ବି ସ୍ମାର୍ଟ ୱାର୍କ ହିଁ କରିଥିଲି ଏଇ ଲାଷ୍ଟ ବର୍ଷରେ। ଆଉ କଣ ପଢିବା କଣ ନ ପଢିବା ସେ ସବୁ ଇନଫର୍ମେସନ ଆକ୍ଚୁଆଲି ଇଣ୍ଟରନେଟରେ ଆଭେଲେବଲ ଅଛି, କିନ୍ତୁ ମୁଁ ଯାହା କରିଥିଲି କି ବହୁତ କମ ସୋର୍ସେସକୁ ଯେତେ ରିଭାଇଜ କରିପାରିଥିଲି, ପ୍ରିଲିମ୍ସ ଆଗରୁ ହଉ କି ମେନ୍ସରେ କମ ପଢିକି ବି ବହୁତ ବେଶୀ ରିଭିଜନ ଆଉ ବହୁତ ବେଶୀ ପ୍ରାକ୍ଟିସ ସେଇଗୁଡା ସବୁ କରିଥିଲି। ଆଉ ଏଇ ଆକ୍ଚୁଆଲି ସବୁର ଶ୍ରେୟ ମୁଁ ମୋର ବଡ ବାପାଙ୍କୁ ଦଉଛି, ଯିଏକି ଏବେ ଜଷ୍ଟିସ ଅଛନ୍ତି ଓଡିଶା ହାଇକୋର୍ଟରେ, ମିଷ୍ଟର ଦେବବ୍ରତ ଦାସ। ଆଉ ତାଙ୍କ ପାଇଁ ହିଁ, ସିଏ ହିଁ ମତେ ବହୁତ ଇନ୍ସପାୟର କରିଥିଲେ ଗଭର୍ଣମେଣ୍ଟ ସେକ୍ଟର ଜଏନ କରିବା ପାଇଁ ଆଉ to give back to the society। ଆଉ ତାଙ୍କ ପାଇଁ ହିଁ ଆଜି ମୁଁ ଏଇ ପୋଜିସନରେ ପହଞ୍ଚିଛି। ଆଉ ତା ସହିତ ମୋର ପୁରା ଫ୍ୟାମିଲି, ମୋର ବଡ ମା, ମୋର ଫାଦର, ମୋର ମଦର, ମୋର ଭାଇମାନେ, ମୋର ଭଉଣୀ, ସମସ୍ତେ they have been equally important in this journey, and I would just like to express my gratitude to all of them.